ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ ଯେଉଁଟାକି ଚାଷୀ ପଞ୍ଜୀକରଣ 2026-27 ଖରିଫ ଋତୁର ଆରମ୍ଭ ହୋଇଯାଇଛି। ଆରମ୍ଭ ହୋଇଯାଇଥିବା ବେଳେ ସରକାରଙ୍କର ଯେଉଁଟାକି ନୂଆ ନିୟମ ଲାଗୁ କରାଯାଇଛି। ଏହି ନିୟମରେ ବହୁତ ସାରା ଚାଷୀ ଭାଇ ଭଉଣୀମାନେ ଯେଉଁଟାକି ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନେ କ'ଣ ଚିନ୍ତାରେ ପଡ଼ିଯାଇଛନ୍ତି ନା, ସେମାନଙ୍କର ନିଜ ନାଁରେ ଜମି ନାହିଁ ଏବଂ ଚାଷୀ ପଞ୍ଜୀକରଣ କିପରି କରିବେ? ଏହି ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, ଏଠି ଫର୍ମଟା ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଜୁମ୍ କରିଦେଲା ପରେ ଏଇଠି ଗୋଟେ ବକ୍ସ ଦେଇଛି। ଦେଖନ୍ତୁ, ଏଇଠି କୃଷକ ରେଜିଷ୍ଟ୍ରି ସଂଖ୍ୟା। ତ କୃଷକ ରେଜିଷ୍ଟ୍ରି ସଂଖ୍ୟା ଏଠି ଦେବାକୁ ପଡ଼ୁଛି। ଏହା ଯେଉଁଟାକି ମ୍ୟାଣ୍ଡେଟରୀ ହେଇଛି ଏବଂ ଯଦି ବି ମ୍ୟାଣ୍ଡେଟରୀ ନ ହୋଇଥାନ୍ତା, ତାହେଲେ ଏଇଠି ଦେଖନ୍ତୁ, ମୋବାଇଲ ନମ୍ବର ଆଧାର କାର୍ଡ଼ ଅନୁଯାୟୀ ଯଦି ଥାଏ। ତ ଏଇଠି ଯଦି ଲେଖା ହୋଇଥାନ୍ତା, ଲାଷ୍ଟରେ ଯଦି ଥାଏ ଲେଖା ହୋଇଥାନ୍ତା, ତାହେଲେ ଆମେ ଭାବିଥାନ୍ତୁ ଯେ ଏହା ଯେଉଁଟାକି ହେଲେ ବି ଚଳିବ, ନ ହେଲେ ବି ଚଳିବ। କିନ୍ତୁ ଏଇଠି କ'ଣ ଲେଖିଛି? କୃଷକ ରେଜିଷ୍ଟ୍ରି ସଂଖ୍ୟା ଏଇଠି ଯେଉଁଟାକି ମ୍ୟାଣ୍ଡେଟରୀ କରିଦେଇଛି। ଆଉ ସେଇଠି ଯେଉଁଟାକି ସେ ଷ୍ଟାଫ୍ ବାଲେ କ'ଣ କହିଲେ, ତାହା ବି ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ନିଜ ନାଁରେ ଜମି ନାହିଁ ଏବଂ ଆପଣ ଚାଷୀ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ହେବ କି ନାହିଁ ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭାଇକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯାହା ବି ସରକାରଙ୍କର ଯୋଜନା ଗୁଡ଼ିଏ ଆସୁଛି, ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ପାଇବେ। ତ ଏହି ଫର୍ମଟା ଆପଣଙ୍କୁ ଯେଉଁଟାକି ଚାଷୀ ପଞ୍ଜୀକରଣ କଲା ଟାଇମ୍ରେ ଆପଣଙ୍କୁ ଯେଉଁଠି ଆପଣମାନେ ପଞ୍ଜୀକରଣ କରୁଛନ୍ତି, ଆପଣଙ୍କୁ ଫ୍ରିରେ ମିଳିଯିବ, ଆପଣଙ୍କୁ କୌଣସି ଅସୁବିଧା ନାହିଁ। ତ ତାପରେ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କର ବାପାଙ୍କ ନାଁରେ ଜମି ଅଛି, ସେମାନେ ସହମତି ପତ୍ର ଦେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏହା ତ ଆମର ଯେଉଁଟାକି ମେନ୍ ଫର୍ମ। ଏଥି ସହିତ ଆଉ ଗୋଟେ ଫର୍ମ ଦେବାକୁ ପଡ଼ିବ। ସେଇ ଫର୍ମଟା ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏହି ଫର୍ମଟା ଦେବାକୁ ପଡ଼ିବ। ଯଦି ଆପଣଙ୍କର ବାପାଙ୍କ ନାମରେ ଅଛି, ତାପରେ ଆପଣଙ୍କର ଅଲଗା ନାଁରେ ଅଛି, ତ ତାହେଲେ ଏହି ଫର୍ମଟିକୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଜମି ରେକର୍ଡ଼ଧାରୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସହମତି ପତ୍ର। ତ ଏଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ ନା, ମହାଶୟ ଲେଖା ହେଇଛି, ଯେଉଁଟାକି ନିମ୍ନବର୍ଣ୍ଣିତ ଧାନ ଚାଷ ଜମିର ମୁଁ ଆମ୍ଭେ ଖାତା ମାଲିକ ଉତ୍ତରାଧିକାରୀ ଅଟୁ। ବିଭିନ୍ନ କାରଣରୁ ଚଳିତ ଖରିଫ 2026-27 ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରି ନଥିବାରୁ ମୁଁ ଆମ୍ଭେ ଉକ୍ତ ଜମିକୁ ଆମର ପୁତ୍ର, ଭାଇ, ପୁତୁରା ଯାହାକୁ ବି ଦେଉଛନ୍ତି। ଧରି ନିଅନ୍ତୁ ବାପାଙ୍କର ଜମି ଅଛି, ପୁଅ ଯଦି କରୁଛି ତାହେଲେ ଏଠି ପୁତ୍ର, ଭାଇ ଯଦି କରୁଛନ୍ତି ଭାଇ ଲେଖିବେ, ଭାଇ ଏଠି ଏମିତି ଗାର ଦେବେ, ପୁତୁରା ଯଦି ପୁତୁରା ଏମିତି ଗାର ଦେବେ। ତ ଏମିତି ଆପଣମାନେ ଗୋଟେ ଗୋଟେ ଟିକେ ଟିକେ ଗାର ଦେଇଦେବେ ଯେଉଁଟା। ଆଉ ଏ ଭିତରୁ ଯଦି ଅଲଗା ତାହେଲେ ଅନ୍ୟାନ୍ୟ ଦେଇଦେବେ। ଆଉ ସେମାନଙ୍କର ନାମ ଲେଖିଦେବେ ଯିଏ ଚାଷ କରିବେ। ତାପରେ ତାଙ୍କର ବାପାଙ୍କର ନାମ ଦେଇଦେବେ। ତାପରେ ଏଠି ଗ୍ରାମର ନାମ, ତାପରେ ଏଠି ଗ୍ରାମ ପଞ୍ଚାୟତର ନାମ, ବ୍ଲକର ନାମ, ତହସିଲର ନାମ, ତାପରେ ଏଠି ଜିଲ୍ଲାର ନାମ ଦେଇକି ଏଠି ଆପଣମାନେ ଯେଉଁଟାକି ଫିଲ୍ଅପ୍ କରିଦେବେ। ଯେଉଁଟାକି କ୍ରମିକ ନମ୍ବର ଅଛି, 1 2 କରିବେ। ଏଠି ତହସିଲର ନାମ ଦେବେ। ଏଠି ମୌଜା ଯେଉଁ ଖାତାର ଅଛି, ଖାତା ଅଛି, ଯେଉଁ ମୌଜା ଲେଖା ହେଇଥିବ ଆପଣଙ୍କର ଯେଉଁ ପଟାରେ, ଯେଉଁଟାକି ନେଟ୍ କପିରେ ଖାତା ନମ୍ବର ଦେଇଦେବେ, ପ୍ଲଟ୍ ନମ୍ବର ଦେଇଦେବେ। ତାପରେ ଏଠି କିସମ ରକବା ଦେଇଦେବେ, ପରିମାଣ ଦେଇଦେବେ। ଧରି ନିଅନ୍ତୁ 1 ଏକର ଅଛି, 1 ଏକରରୁ ଯଦି ବାପାଙ୍କର ଯଦି ଆପଣ ଅଧ ଏକର କରୁଛନ୍ତି, ତ ଆପଣମାନେ କ'ଣ କରିବେ? 50% ହେବ। ତ ଏମିତିକି ଭାଗ କରିଦେବେ। ବାପା ଭାଇ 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 କରୁଛନ୍ତି, ମନେକର ତିନିଟା ଭାଇ କରୁଛନ୍ତି, ଆଉ ତିନିଟା ଭାଇ ଯଦି ଭାଗ କରି କରି କରୁଛନ୍ତି, ତ ଆପଣମାନେ ତିନି ଭାଗ କରିଦେବେ। ଆଉ ଯଦି ଦୁଇଟା ଭାଇ ଅଛନ୍ତି ଆଉ ଆପଣ ଭାଗ କରୁଛନ୍ତି, ତ 50-50% ହେବ ଦୁଇଟା ଭାଇକୁ। ଯଦି ଚାରିଟା ଭାଇ ଅଛନ୍ତି, ତ ଚାରିଟା ଭାଇକୁ କେତେ ହେବ ନା 25% ଲେଖା ହେବ। ତ 25 ଲେଖିଦେବେ ଏଠି, 25% ପରିମାଣ ଲେଖିଦେବେ। ଏହା ଯଦି ଆପଣମାନେ ବୁଝିପାରୁନାହାନ୍ତି, ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା ମୋ ସହିତ ଡିସ୍କସ୍ କରିପାରିବେ। ତ ଏଠି ଦେଖନ୍ତୁ, ଏଠି ତାପରେ ଲେଖା ହେଇଛି ଯେଉଁଟାକି ଉପର ଦର୍ଶିତ ଜମିରୁ ଧାନର ଶତକଡ଼ା ଡ୍ୟାସ୍ ଭାଗ ମୁଁ ଆମ୍ବର ସମ୍ପର୍କୀୟ ଶ୍ରୀକୁ ଏଠି ନେମ୍ ଲେଖିଦେବେ। ଆଉ ଏଠିଙ୍କୁ ସରକାରୀ ଧାନ ସଂଗ୍ରହକାରୀ ସଂସ୍ଥାକୁ ଚଳିତ ଖରିଫ ଋତୁରେ ବିକ୍ରି କରିବା ପାଇଁ ମୋର ଆମ୍ବର ସମ୍ପତ୍ତି ପ୍ରଦାନ କରୁଅଛୁ। ଏହି ସମ୍ପତ୍ତି କେବଳ ଧାନ ବିକ୍ରି ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଏହାକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ତ ଏହା ସହମତି ପତ୍ର ଦେବାକୁ ପଡ଼ିବ। ଆଉ ଏଠି ଯେଉଁଟାକି ଆପଣଙ୍କୁ କହି ରଖୁଛି, ଆପଣଙ୍କର ବିଶ୍ୱସ୍ତ ଏଠି ଆପଣ ଯେଉଁଟାକି ସିଗ୍ନେଚର୍ କରିବେ, ଆପଣ ସିଗ୍ନେଚର୍ କରିବେ। ତାପରେ ଏଇଠି ଖାତା ମାଲିକଙ୍କର ଯେଉଁଟାକି ଦସ୍ତଖତ କରିବେ। ଯେତେ ଲୋକଙ୍କର ନାମ ଅଛି ରେକର୍ଡ଼ରେ, ସେମାନଙ୍କର ସମସ୍ତଙ୍କର ଦରଖାସ୍ତ ନେବାକୁ ପଡ଼ିବ ବା ସିଗ୍ନେଚର୍ ନେବାକୁ ପଡ଼ିବ। ତ ଏମିତିକି କରିବେ। ତାପରେ କ୍ୱେଶ୍ଚନ୍ ଆସୁଛି ଯେ ଧରି ନିଅନ୍ତୁ ବାପାଙ୍କର ଆପଣ କରୁଛନ୍ତି କିମ୍ବା ଅଜାଙ୍କର କରୁଛନ୍ତି, ଆଉ ଧରି ନିଅନ୍ତୁ ଆପଣ ଏଇଟା ଆପଣ କରୁଛନ୍ତି, ବାପାଙ୍କର ଚାଷ କରୁଛନ୍ତି। ବାପାଙ୍କର ଚାଷ ଯଦି କରୁଛନ୍ତି, ତ ତାହେଲେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରି ସଂଖ୍ୟା କେଉଁଠି ପାଇବେ? ପାଇବେନି ନା, ଆପଣ ଦେଇପାରିବେନି। ତ ଆପଣମାନେ କେମିତି ଫର୍ମ ଭରିବେ? ତ ସେଇଠି ଫର୍ମରେ ଯେଉଁ ଫର୍ମ ଦେଖୁଥିଲେ, ସେଇଟା ସେ ଫର୍ମ ଦେଖାଇ ଦେଉଛି।
ତ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ସେ ଫର୍ମଟା ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଏହି ଫର୍ମରେ ଯେଉଁଟାକି ମେନସନ୍ କରାହେଇଛି, ଏଇଠି କୃଷକ ରେଜିଷ୍ଟ୍ରି ସଂଖ୍ୟା ଏଇଠି ଦେବାକୁ ପଡ଼ିବ। ତ ପୁଅ ନାମରେ ଜମି ନାହିଁ, ବାପା ନାମରେ ଜମି ଅଛି, ପୁଅ କରୁଛି, କିପରି ଦେଇପାରିବ? ଏହା ତ ହେଇପାରିବନି। ତ ସରକାରଙ୍କର ଏମିତି ମାନେ ଫଣ୍ଡା ରହିଛି, ଆପଣ ବି ବୁଝିପାରିବେନି, ଏମିତି ମାନେ ବହୁତ ଗୁଲମାଲ କରାଯାଇଛି। ତାପରେ ଧରି ନିଅନ୍ତୁ ଆପଣ ଚାଷ କରୁଛନ୍ତି, ଏହା ଅଜାଙ୍କର ନାମରେ ଅଛି, ଆଉ ଅଜା ବର୍ତ୍ତମାନ ସେ ଡେଥ୍ ହେଇଯାଇଛନ୍ତି, ଅଜା ନାହିଁ। ତ ଆପଣମାନଙ୍କର ଯେଉଁଟାକି ଫାର୍ମର ରେଜିଷ୍ଟ୍ରି ତ ଯେଉଁମାନଙ୍କର ଜମି ଅଛି କେବଳ ସେମାନଙ୍କର ହେବ। କାହିଁକି ନା ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ମୁଁ ଯାହା କହୁଛି, ମୁଁ ନିଜେ ଯାଉଛି, ଫିଲ୍ଡକୁ ଯାଉଛି ଫାର୍ମର ରେଜିଷ୍ଟ୍ରି କରିବା ପାଇଁ, ଯେଉଁଟାକି ଅଫିସିଆଲ ଯେଉଁଟାକି ଦେଇଛନ୍ତି, ଆଉ ମୁଁ ଅଫିସିଆଲ ID ନେଇକି ଯେଉଁଟାକି ଗାଁ ଗାଁ ବୁଲିକି କରୁଛି। ତ ସେଇଥିରେ ଦିଆହେଇଛି କେବଳ ଯେଉଁଟାକି ମାନେ ଯେଉଁମାନଙ୍କର ଜମି ଅଛି ସେମାନଙ୍କର କେବଳ ରେଜିଷ୍ଟ୍ରିଟା ହେଇପାରିବ ଆଉ ସେମାନଙ୍କୁ ମିଳିପାରିବ। ତ ଏମିତି ଯଦି ସରକାର କରିବେ, ଯଦି ଫାର୍ମର ରେଜିଷ୍ଟ୍ରି ସମସ୍ତଙ୍କୁ ମ୍ୟାଣ୍ଡେଟରୀ କରିବେ, ତାହେଲେ ଯେଉଁଟାକି ବହୁତ ସାରା ଲୋକ ଯେଉଁଟାକି ପଞ୍ଜୀକରଣ କରିପାରିବେନି। ଯାହା ମୁଁ ପଚାରିବା ଅନୁସାରେ ସେମାନେ କ'ଣ କହିଲେ ନା, ସେମାନେ କହିଲେ ପଞ୍ଜୀକରଣ ହେବ, କିନ୍ତୁ ଟୋକନ୍ ଆସିବ କି ନାହିଁ ଆମେ କହିପାରିବୁନି ବୋଲି କହିଲେ। ତାପରେ କ୍ୱେଶ୍ଚନ୍ କରିବାରୁ ସେମାନେ କହିଲେ ଯେ ମାନେ ପଞ୍ଜୀକରଣ କରିଦିଅନ୍ତୁ, କରିଦେଲା ପରେ ଆପଣ ଫାର୍ମର ରେଜିଷ୍ଟ୍ରି କରିଦିଅନ୍ତୁ, ମାନେ ଟୋକନ୍ ଆସିବା ଭିତରେ, ଟୋକନ୍ ଯେମିତି ନ ଆସିବା ଭିତରେ ଆପଣମାନେ ଯେଉଁଟାକି ମାନେ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ କହିଲେ। ତ ଆମେ ଯଦି ମୋ ଧରିନିଅନ୍ତୁ ମୋ ନାଁରେ ଜମି ଅଛି ଆଉ ଅଜା ନାଁରେ ଯଦି, ସରି, ଆପଣଙ୍କୁ ଭୁଲ କହିଲି, ତ ଅଜା ନାଁରେ ଯଦି ଜମି ଅଛି ଆଉ ମୁଁ ଯଦି ମାନେ କରିବି, ସେ ଜମିକୁ ସଂଶୋଧନ କରିବି, କେତେ ଦିନ ଲାଗିବ ଆପଣମାନେ ଭାବି ନିଅନ୍ତୁ, କେତେ ଦିନ ଲାଗିବ। ମାନେ ତହସିଲ ଅଫିସକୁ ଯିବି, ତାପରେ ବହୁତ ସାରା ଏଠି ବହୁତ ଗୁଲମାଲ ଅଛି, ତ ବହୁତ ଦିନ ଧରି ବହୁତ ଦିନ ଲାଗିଯିବ। ମାନେ ଏଠି ଗୋଟେ ମାସରେ ବା 15 ଦିନରେ ହେବ ବୋଲି ମୋତେ ଲାଗୁନି। ତ ଏମିତିକି ବହୁତ ସାରା ଇଏ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ କ'ଣ ହେଉଛି କି ବହୁତ ସାରା ଚାଷୀ ଭାଇ ଭଉଣୀମାନେ ଯେଉଁଟାକି ମାନେ ଆନ୍ଦୋଳନ କରୁଛନ୍ତି, ଫାର୍ମର ରେଜିଷ୍ଟ୍ରି ହଟାଇକି ସହଜ ପ୍ରଣାଳୀରେ ଯେମିତି ଚାଷୀ ଧାନ ବିକ୍ରି କରିପାରିବେ, ସେଥିପାଇଁ ବହୁତ ସାରା ଲୋକ ଯେଉଁଟାକି ଏବେ ବର୍ତ୍ତମାନ ଲାଗିଛନ୍ତି। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରି ଯଦି ନାହିଁ ତାହେଲେ ଆମକୁ ଆଉ କୌଣସି ଉପାୟ ନାହିଁ। ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରି ଯେଉଁମାନଙ୍କର ନାଁରେ ଜମି ଅଛି ସେମାନଙ୍କ ନାଁରେ କେବଳ ଫାର୍ମର ରେଜିଷ୍ଟ୍ରିଟା ହେଇପାରୁଛି। ତ ସେମାନେ କହିବା ଅନୁସାରେ ଆପଣମାନେ ସଂଶୋଧନ କରନ୍ତୁ ଆଉ ପଟାରେ ନିଜ ନାମ ଯେଉଁଟାକି ରେକର୍ଡ଼ରେ ନିଜ ନାମକୁ ଏଡ଼୍ କରନ୍ତୁ ବୋଲି କହୁଛନ୍ତି। ତାହା ତ ବହୁତ ଦିନ ଧରି ଲାଗିଯିବ, ଆଉ ଏମିତି କୌଣସି ଉପାୟ ନାହିଁ ସାଙ୍ଗମାନେ। ତ ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଆଉ କୌଣସି ଉପାୟ ନାହିଁ। ଫାର୍ମର ରେଜିଷ୍ଟ୍ରି ସେଇଠି ଯେହେତୁ ମ୍ୟାଣ୍ଡେଟରୀ ଦେଇଛି, ତ ସେଠି ମ୍ୟାଣ୍ଡେଟରୀ ଦେଇଛି ମାନେ ସେଇଟା ଦେବାକୁ ପଡ଼ିବ ଫାର୍ମର ରେଜିଷ୍ଟ୍ରି। ଆଉ କ'ଣ କରିବା? ତ ଦେଖିବା ଆଗାମୀ ଦିନରେ କ'ଣ ହେଉଛି। ସରକାରଙ୍କୁ ଆମେ ସମସ୍ତେ ମିଳିମିଶିକି ଆମେ ଯେଉଁଟାକି ଅଭିଯୋଗ କରିବା, ମିଳିମିଶିକି ଅଭିଯୋଗ କରିବା ଆଉ ଏହାର ଯେଉଁଟାକି ସମାଧାନଟି ଖୁବ୍ ଶୀଘ୍ର ନେଇକି ଆସନ୍ତୁ, ଯେଉଁଥିରେ କି ଚାଷୀ ଭାଇ ଭଉଣୀମାନେ ମାନେ ନିଜେ ଧାନ ବିକ୍ରି କରିବାରେ ବହୁତ ସହଜ ହେବ। ତ ପୁଅ ନାମରେ ବି ଜମି, ବାପା ନାମରେ ବି ଜମି ଅଛି ଆଉ ପୁଅ ବି ଯଦି ବିକ୍ରି କରିବାକୁ ଚାହୁଁଛି, ଫାର୍ମର ରେଜିଷ୍ଟ୍ରେସନ୍ ମାଗୁଛି, ତ କ'ଣ କରିବା? ବହୁତ ଅସୁବିଧା। ତ ଏଇ ଯେଉଁ ସହମତି ପତ୍ର ଦେଲି, ଏହି ସହମତି ପତ୍ର ସହିତ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରି ନମ୍ବର ଏକା ଦେବାକୁ ପଡ଼ିବ। ତ ଆଶା କରୁଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ବୁଝିପାରିଥିବେ ଆଗାମୀ ଦିନରେ କ'ଣ ହେଉଛି। ଆମେ ସମସ୍ତେ ଦେଖିବା, ସରକାରଙ୍କୁ ଅଭିଯୋଗ କରିବା, ଏହାର ସମାଧାନଟି ଦିଅ ବୋଲି। ଆଉ ଆମେ ନିଶ୍ଚୟ ମାନେ ଗୋଟେ ମାନେ ଯେକୌଣସି ଗୋଟେ ଉପାୟ ଖୋଜିକି ସରକାରଙ୍କୁ ଆମେ ଯେଉଁଟାକି ଇଏ କରିବା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।